45 ବର୍ଷର ଯୋଉ ସେବାର ଯୋଉ ମୋର ଅଭିଜ୍ଞତା ଅଛି ଏବଂ ମୁଁ ସେବା ଦେଇଛି କଟକବାସୀଙ୍କୁ, ମୋର ଗୋଟିଏ ଶକ୍ତି ହେଉଛି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ହୃଦୟରେ ମୁଁ ଅଛି। ମୁଁ ଯଦି ତାଙ୍କ ହୃଦୟରେ ଅଛି, କୋଉଟା କାମ କରିବନି, କୌଣସି ଦଳ କଳ କୋବଳ କିଛି କାମ କରିବନି।
ଆପଣଙ୍କ ପଛରେ ସେଭଳି କିଛି ଅର୍ଗାନାଇଜେସନ ଅଛି କି? ମହମ୍ମଦ ମୁକିମଙ୍କ ପଛରେ ଗୋଟେ ପୁରୁଣା ସଂଗଠନ କାମ କରୁଛି, ବିଜେଡିର ପୁରା ମେସିନାରୀ କାମ କରୁଛି ତାଙ୍କ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ସେଠି ମେୟର ଅଛନ୍ତି, ସେଠି ରାଜ୍ୟସଭାର ସାଂସଦ ଅଛନ୍ତି, ଆଉ ତୁଙ୍ଗ ନେତାମାନେ ଯାଇ ପହଞ୍ଚିବେ। ସବୁ ପ୍ରକାର ଶକ୍ତି ବିଜୁ ଜନତା ଦଳ ଖଟେଇବ। ତ ଆପଣଙ୍କର ଶକ୍ତି କଣ ଡକ୍ଟର ମହାପାତ୍ର? ଆପଣଙ୍କ ଦଳ ସେଠି ବହୁ ଦିନ ହେଲା ଜିତିନି।
45 ବର୍ଷର ଯୋଉ ସେବାର ଯୋଉ ମୋର ଅଭିଜ୍ଞତା ଅଛି ଏବଂ ମୁଁ ସେବା ଦେଇଛି କଟକବାସୀଙ୍କୁ, ମୋର ଗୋଟିଏ ଶକ୍ତି ହେଉଛି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ହୃଦୟରେ ମୁଁ ଅଛି। ମୁଁ ଯଦି ତାଙ୍କ ହୃଦୟରେ ଅଛି, କୋଉଟା କାମ କରିବନି, କୌଣସି ଦଳ କଳ କୋବଳ କିଛି କାମ କରିବନି।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଜଣେ ଅଳ୍ପ ବର୍ଷର ଝିଅ ସୋଫିଆ। ତାଙ୍କ ବାପା 2019ରୁ 2024 ପର୍ଯ୍ୟନ୍ତ ମହମ୍ମଦ ମୁକିମ ସେଇ ଜାଗାରେ ନିର୍ବାଚନ ଲଢିକିରି ଜିତିଥିଲେ। ଆଉ ଜଣେ ବିଜୁ ଜନତା ଦଳର ଯୁବ ବିଧାୟକ ଯିଏ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆପଣଙ୍କ ସାମ୍ନାରେ ଅଛନ୍ତି। ବିଜୁ ଜନତା ଦଳର ଶକ୍ତି ଆପଣ ଜାଣିଛନ୍ତି। ମହମ୍ମଦ ମୁକିମଙ୍କର ଆଉ ଗୋଟିଏ ସୋଫିଆଙ୍କର ଗୋଟେ ଲିଗାସି ଅଛି, ସେ ଜଣେ ବିଲ୍ଡର। ତ ଆ ଭିତରେ ଆପଣ କିଭଳି ନିଜକୁ ଦେଖୁଛନ୍ତି? ଆପଣଙ୍କର ଷ୍ଟ୍ରେଙ୍ଗଥ କଣ? ବିଜେଡି ଆଉ କଂଗ୍ରେସର ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆପଣ କେମିତି ସାମ୍ନା କରିବେ ଡକ୍ଟର ମହାପାତ୍ର?
ମୁଁ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ସମସ୍ତଙ୍କୁ ସମ୍ମାନ କରେ। ମୁଁ କାହା ବିରୁଦ୍ଧରେ ମୁଁ କହିବିନି ଯେ ମୁଁ ପର୍ସନାଲ ଆଟାକ୍ ବା ବ୍ୟକ୍ତିଗତ ଆରୋପ କରିବା ପାଇଁ ମୁଁ ସେଇଭଳିଆ ମଣିଷ ନୁହେଁ। ମୁଁ ସମସ୍ତଙ୍କୁ ଭାବେ ଗୋଟେ ଗଣତନ୍ତ୍ରର ସମସ୍ତେ ସମାନ ଏବଂ ସମସ୍ତେ ନିଜର ବନ୍ଧୁ ଭାବି ଭାବିବା ଉଚିତ ମଧ୍ୟ। କିନ୍ତୁ ସମସ୍ତଙ୍କ ଷ୍ଟ୍ରାଟେଜି ଅଲଗା, କାହାର ପଲିଟିକାଲ ଷ୍ଟ୍ରାଟେଜି, ଦଳର ଷ୍ଟ୍ରାଟେଜି ଅଲଗା, ପର୍ସନାଲ ଷ୍ଟ୍ରାଟେଜି ଅଲଗା। ସେମିତି ଆମ ଦଳର ଷ୍ଟ୍ରାଟେଜି ଅଲଗା ଏବଂ ପର୍ସନାଲ ଷ୍ଟ୍ରାଟେଜି ମୋର ଅଲଗା ରହିବ। ତେଣୁ ସେଥିପାଇଁ କୋଉଟା ତାକୁ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ରହିବ, ହେଇପାରେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ, କିନ୍ତୁ ଅଲ୍ଟିମେଟଲି ଆମେ ତାକୁ ଲୋକଙ୍କର କେତେ ଆମେ ସାହାଯ୍ୟ କରିପାରିବା ଏବଂ ସୁଖ ଶାନ୍ତି ଦେଇପାରିବା, ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା ଏବଂ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମର ବିଧାନସଭା କ୍ଷେତ୍ରରେ ମୁଁ ଚେଷ୍ଟା କରିବି।
ତ ଆପଣଙ୍କ ପଛରେ ସେଭଳି କିଛି ଅର୍ଗାନାଇଜେସନ ଅଛି କି? ମହମ୍ମଦ ମୁକିମଙ୍କ ପଛରେ ଗୋଟେ ପୁରୁଣା ସଂଗଠନ କାମ କରୁଛି, ବିଜେଡିର ପୁରା ମେସିନାରୀ କାମ କରୁଛି ତାଙ୍କ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ସେଠି ମେୟର ଅଛନ୍ତି, ସେଠି ରାଜ୍ୟସଭାର ସାଂସଦ ଅଛନ୍ତି, ଆଉ ତୁଙ୍ଗ ନେତାମାନେ ଯାଇ ପହଞ୍ଚିବେ। ସବୁ ପ୍ରକାର ଶକ୍ତି ବିଜୁ ଜନତା ଦଳ ଖଟେଇବ। ତ ଆପଣଙ୍କର ଶକ୍ତି କଣ ଡକ୍ଟର ମହାପାତ୍ର? ଆପଣଙ୍କ ଦଳ ସେଠି ବହୁ ଦିନ ହେଲା ଜିତିନି।
45 ବର୍ଷର ଯୋଉ ସେବାର ଯୋଉ ମୋର ଅଭିଜ୍ଞତା ଅଛି ଏବଂ ମୁଁ ସେବା ଦେଇଛି କଟକବାସୀଙ୍କୁ, ମୋର ଗୋଟିଏ ଶକ୍ତି ହେଉଛି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ହୃଦୟରେ ମୁଁ ଅଛି। ମୁଁ ଯଦି ତାଙ୍କ ହୃଦୟରେ ଅଛି, କୋଉଟା କାମ କରିବନି, କୌଣସି ଦଳ କଳ କୋବଳ କିଛି କାମ କରିବନି।
ଆପଣ କଣ ଏତେ କାମ କରିଛନ୍ତି ଯେ ପ୍ରତି ଘରେ ଆପଣ ଅଛନ୍ତି କଟକରେ?
ମୁଁ ଭାବୁଛି, ମୋର ଆତ୍ମବିଶ୍ୱାସ ଯେ ପ୍ରତି ଘରେ ମୁଁ କଟକରେ ଜଣାଶୁଣା ଅଛି। ମୋର ତାଙ୍କର ଖାଲି ଘରେ ଜଣାଶୁଣା, ତାଙ୍କ ହୃଦୟରେ ମୁଁ ଅଛି।
ଆପଣ କେମିତି ହୃଦୟରେ ରହିଲେ ଡକ୍ଟର ମହାପାତ୍ର?
ସେବା କରିକିରି କିଛି ସେବା କରିକିରି କରିଛି।
ଅନେକ ଡାକ୍ତର ତ ଆପଣଙ୍କ ଭଳି ଅଛନ୍ତି। ଡକ୍ଟର ମହାପାତ୍ରଙ୍କର ସ୍ୱାତନ୍ତ୍ର୍ୟ କଣ? ଅନେକ ଡାକ୍ତର କଟକ ସହରରେ ଅଛନ୍ତି, ଏସସିବି ମେଡିକାଲ କଲେଜ ବହୁ ପୁରୁଣା। ଡକ୍ଟର ମହାପାତ୍ର କେମିତି ସମସ୍ତଙ୍କ ହୃଦୟରେ ଅଛନ୍ତି, ତାର କାରଣ କଣ?
ମୋଠୁ ଭଲ ଡାକ୍ତର ବି ବହୁତ ଅଛନ୍ତି। ମୁଁ ସେ କଥା କହୁନି ଯେ ମୁଁ ସବୁଠୁ ଭଲ ଡାକ୍ତର, କିନ୍ତୁ 24 ଘଣ୍ଟାରେ ମୁଁ 20 ଘଣ୍ଟା ସେବା କରେ। ଦୀର୍ଘ 20 ବର୍ଷ, 25 ବର୍ଷ ଧରି ଏଇଟା ରୀତିମତ ଚାଲିଛି ମୋର। ତେଣୁ ସେଇଥିପାଇଁ ମୁଁ confident.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.